ମହାମାରୀ କରୋନାକୁ ମାତ୍ ଦେଇଛି 25 ଦିନର ନବଜାତକ ଶିଶୁ। ପରିବାରର ସମସ୍ତେ କୋଭିଡ ସହ ଯୁଝୁଥିବା ବେଳେ ଶିଶୁକୁ କରୋନା କବଳିତ କରିଥିଲା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲର ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଏହି ଶିଶୁ ସୁସ୍ଥ ହୋଇଛି। ଜଣେ କୋଭିଡ ଆକ୍ରାନ୍ତ ମାଆଙ୍କର ନବଜନ୍ମିତ ଶିଶୁ କରୋନାରେ ଆକ୍ରାନ୍ତ ହେବାରେ ଏହା ଦେଶର ପ୍ରଥମ ମାମଲା ବୋଲି ଡାକ୍ତରମାନେ ଦାବି କରୁଛନ୍ତି।
ଆଲୋକ ଦେଖିବା ପୂର୍ବରୁ ଭୂତାଣୁରେ ଆକ୍ରାନ୍ତ ଏହି କୁନି ଶିଶୁଟି ଜନ୍ମ ହେବା ସହିତ କରୋନାରେ ଆକ୍ରାନ୍ତ ହୋଇଛି। ତାର ନିଶ୍ୱାସ ପ୍ରଶ୍ୱାସଠାରୁ ରକ୍ତଚାପ ସବୁକିଛି କ୍ରିଟିକାଲ ଥିଲା। ଭବାନୀପାଟଣାର ଈଶାନୀ ଅଗ୍ରୱାଲଙ୍କ ଏହି କୁନି ଝିଅ କୋଭିଡ ଆକ୍ରାନ୍ତ ମାଆଙ୍କଠାରୁ ଜନ୍ମ ହୋଇଥିବାରୁ ଡାକ୍ତରମାନେ ଶିଶୁର ମଧ୍ୟ କୋଭିଡ ପରୀକ୍ଷା କରିଥିଲେ। ଶିଶୁଟି ମଧ୍ୟ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଥିଲା। ରକ୍ତଚାପ ଏବଂ ଅନ୍ୟାନ୍ୟ ଅଙ୍ଗପ୍ରତ୍ୟଙ୍ଗ ଅସ୍ୱାଭାବିକ ଥିଲା। ତାକୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଆଗରେ ଥିଲା ବିଗ୍ ଚ୍ୟାଲେଞ୍ଜ। ପ୍ରଥମରେ ଜନ୍ମରୁ କୋଭିଡ ଆକ୍ରାନ୍ତ ଶିଶୁ ଏବଂ ଦ୍ୱିତୀୟରେ ତାର ସ୍ୱାସ୍ଥ୍ୟାବସ୍ଥା ଅସ୍ୱାଭାବିକ ଥିଲା। କିନ୍ତୁ ଡାକ୍ତର ଏବଂ ନର୍ସକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। 20 ଦିନ ହସ୍ପିଟାଲରେ ରହିବା ପରେ ଶିଶୁଟି ସୁସ୍ଥ ହୋଇଛି।
ଭେଣ୍ଟିଲେଟର ସାହାଯ୍ୟରେ ତାର ନିଶ୍ୱାସ ପ୍ରଶ୍ୱାସ ନର୍ମାଲାଇଜ୍ କରିବାକୁ ଚେଷ୍ଟା କଲୁ ଏବଂ ତା ସାଙ୍ଗରେ ଯେତିକି ଆସୋସିଏଟେଡ୍ ମେଡ଼ିସିନ ଆଉ ସପୋର୍ଟିଭ୍ କେୟାର ଇନକ୍ଲୁଡ଼ିଂ ରେମଡେସିଭିର ହେଉ, ଷ୍ଟିରଏଡ଼୍ ହେଉ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଆରମ୍ଭ କରାଗଲା। ଯେହେତୁ ରେମଡେସିଭିରର ପିଲାମାନଙ୍କ ପାଇଁ ଡାଇରେକ୍ଟ ଗାଇଡ଼ଲାଇନ୍ ନାହିଁ, ଏଇଟା ଇମର୍ଜେନ୍ସି ଅଥରାଇଜେସନ୍ ୟୁଜ୍ରେ ପ୍ୟାରେଣ୍ଟାଲ କନସେଣ୍ଟ ଏବଂ ଅଣ୍ଡରଟେକିଂ ନେଇ ଆମେ ସେଇ ଔଷଧଟି ଦେଲୁ।
ନିହାତି ଭାବେ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା ଆମକୁ। ସାର୍ କହିଲେ 25 ଡେର ଭବାନୀପାଟଣାରୁ ଗୋଟେ ବେବି ଆସୁଛି। ଆସିଲା ବେଳକୁ ସିଭିୟର ରେସ୍ପିରେଟରୀ ଡିଷ୍ଟ୍ରେସ୍ ଥିଲା। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେତିକି ପ୍ରିକସନ୍ ନେବା କଥା, PPE kit, mask, cap ସବୁ ଗାଇଡ଼ଲାଇନ୍ସ ୟୁଜ୍ କରିକି ପେସେଣ୍ଟକୁ ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିଥିଲୁ। 10 ଡେ ଭେଣ୍ଟିଲେସନ୍ ପରେ ଆଜି ଯଦି ଭଲ ହଁ ଟ୍ରିଟମେଣ୍ଟ ପରେ ସାର୍ଙ୍କର ବହୁତ ଏଫର୍ଟ ପରେ ବେବି ଠିକ୍ ହେଲା।
କରୋନାର ଦ୍ୱିତୀୟ ଲେହେର ଯେତେ ଦିନ ଗଡ଼ାଉଛି, ଆସ୍ତେ ଆସ୍ତେ ଏହା ଶିଶୁମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଛି। ଏଥିପାଇଁ ଶିଶୁମାନଙ୍କ ପାଇଁ ଅଧିକ ଯତ୍ନଶୀଳ ହେବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଏହି ସମୟରେ କୁନି ଶିଶୁଟି ଏକ ଉଦାହରଣ ସୃଷ୍ଟି କରିଛି। ଏହି ମାମଲା ସମ୍ବେଦନଶୀଳ ଥିଲା। ତେବେ ବଡ଼ ଲୋକଙ୍କ ଭଳି ଶିଶୁ ଦେହରେ ରେମଡେସିଭିର ଇଞ୍ଜେକ୍ସନ ସହ ଷ୍ଟେରଏଡ୍ ମଧ୍ୟ ଦେଇଥିଲେ ଡାକ୍ତର। ଶିଶୁଟି ସୁସ୍ଥ ହୋଇ ଘରକୁ ଫେରିବା ଆଗାମୀ ଦିନରେ ଶିଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ଏଇ ଛୁଆର almost everyone in the family affect ହେଇଯାଇଥିଲେ। ଟୀକାକରଣ ଦ୍ୱାରା ହେଇପାରିବ ଗ୍ରାଜୁଆଲି। ଟୀକା ଯେତେବେଳେ ଏବେ 12ରୁ 18 ବର୍ଷ ଏବେ ରେକମେଣ୍ଡେସନ୍ ଆସିଛି, ଗ୍ରାଜୁଆଲି ତାପରେ 2 ବର୍ଷ ପରେ ବି ଟୀକା ଦିଆଯିବ। ତେଣୁ ସେଇଟା ହେଲେ ଧୀରେ ଧୀରେ ଇଭିନ୍ ପ୍ରେଗନେନ୍ସିରେ ବି ଦେଖାଯାଉଛି, ଏବେ ଆମେରିକାରେ ଷ୍ଟଡି ଆସୁଛି, ପ୍ରେଗନେନ୍ସିରେ ଯଦି ଦେଲେ ଆମର କୋଭିଡ଼ ଭ୍ୟାକ୍ସିନ୍, ଆମର ନ୍ୟୁବର୍ନ ମାନେ ବି ପ୍ରୋଟେକ୍ଟ ହେଇପାରୁଛନ୍ତି। ତେଣୁ ଏବେ ଧୀରେ ଧୀରେ ଲାକ୍ଟେସନ୍ ତ ଯିଏ ବି ଅଛନ୍ତି ସମସ୍ତଙ୍କୁ ଟୀକା ଦିଆଯାଉଛି। ଧୀରେ ଧୀରେ ଯେତେବେଳେ ପ୍ରେଗନେନ୍ସିରେ ବି ସମସ୍ତଙ୍କୁ ଟୀକା ଦିଆଯିବ, ଆମ ନ୍ୟୁବର୍ନ ପିରିୟଡ଼ ବି ବେବି ପ୍ରୋଟେକ୍ଟେଡ଼ ରହିବେ କରୋନା ଭାଇରସରୁ।
ତୃତୀୟ ଲେହେର ଆହୁରି ଭୟଙ୍କର ହେବ ବୋଲି ବିଶେଷଜ୍ଞଙ୍କ ମତ। ଏହି ସମୟରେ ଶିଶୁମାନଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ଚିନ୍ତା କରାଯିବା ସହ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ତା ପୂର୍ବରୁ ଶିଶୁଙ୍କ ପ୍ରତି ଅଭିଭାବକମାନେ ଯତ୍ନଶୀଳ ହେବା ନିହାତି ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।